ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଦୋକାନ ଖୋଲିବା ନେଇ ଯୁଗ୍ମ ଅଯୁଗ୍ମ ନିୟମ ହଟାଗଲା। ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି। ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 50% ଲୋକଙ୍କୁ ନେଇ ହେବ ବିବାହ ଉତ୍ସବ। ବାର୍, ହୋଟେଲ, ସିନେମା ହଲ୍ରେ 50%ରେ ଚାଲିବ। ସରକାରୀ କାର୍ଯ୍ୟାଳୟ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସ୍କୁଲ ଖୋଲିବା ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଏବେ ସଂକ୍ରମଣ ହାର 10% ତଳେ ରହିଛି। ଦିଲ୍ଲୀରୁ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। କରୋନା ସଂକ୍ରମଣ କମିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦୋକାନ ଖୋଲିବା ନେଇ ଯୁଗ୍ମ ଅଯୁଗ୍ମ ନିୟମ ହଟାଯାଇଛି। ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 50% ଲୋକଙ୍କୁ ନେଇ ବାର୍, ହୋଟେଲ ଏବଂ ସିନେମା ହଲ୍ ଚାଲିବ। ସରକାରୀ କାର୍ଯ୍ୟାଳୟ ମଧ୍ୟ 50% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ଖୋଲିବା ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଏବେ ସଂକ୍ରମଣ ହାର 10% ତଳେ ରହିଛି। କରୋନା ସଂକ୍ରମଣ କମିବା ପରେ ଦିଲ୍ଲୀରୁ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। ତେବେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହାସହ ମାର୍କେଟ ଖୋଲିବ ଏବଂ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବିବାହ ଉତ୍ସବରେ ସର୍ବାଧିକ 200 ଲୋକ ଭାଗ ନେଇପାରିବେ। ବାର୍, ହୋଟେଲ ଏବଂ ସିନେମା ହଲ୍ 50% କାପାସିଟିରେ ଚାଲିବ।